ଆମର +2 ରିଜଲ୍ଟ ନାଇଁ ଆସିଲା ଯେ ଆସିଛୁ ଆମେ। ଆମର ପଦମପୁର ସବ୍ ଡିଭିଜନ ଛଅଟା ସ୍କୁଲର ରିଜଲ୍ଟ ନାଇଁ ଆସବାର୍। 1185 ଛୁଆ ଆମେ ଏକ୍ଜାମ୍ ଦେଇଥିଲୁ, ବଟ୍ ହେ ଭିତରୁ 300 ଜଣଙ୍କଟା ଏକ୍ଜାମ୍ର ରିଜଲ୍ଟ ଆସିଛେ, 885 ଜଣଙ୍କଟା ନାଇଁ ଆସବାର୍ ତେ। ଆଉ ଯଦି CBSE କହୁଛେ କି ସେଣ୍ଟର ମାସ୍ କପି ସେଣ୍ଟର ଏ ବୋଲି, ତ CBSE ତାର ଅବଜର୍ଭର, ତାର ଅଫିସିଆଲ ମାନେ ତାମାନେ ନିଜେ ଡିକ୍ଲେୟାର କରିଛେ କି ସେଣ୍ଟର PPS ଆଉ OAV ହଉ ବୋଲି ନିଜେ ଡିକ୍ଲେୟାର କରିଛେ, ଆଉ ନିଜେ ଅଫିସିଆଲ୍ସ ଆଉ ଅବଜର୍ଭର ପଠେଇଛନ୍ ଆଉ ସ୍କ୍ୱାଡ୍ ବାଲେ ବି ଆସିଛନ୍। ତ କେନ୍ତା ସେ ବେଲେ କିଛି କହି ନି ପାରିଲେ ଆଉ ରିଜଲ୍ଟ ବାହାରିଲା ପରେ କହିବେ କି କପି ମାସ୍ ସେଣ୍ଟର ଆଉ ରିଜଲ୍ଟ ନା ଆସବାର, ମାନେ ରିଜଲ୍ଟ ନାଇଁ ବାହାର କରାବେ? ଯଦି ଏନ୍ତା ଆଗରୁ ହେଇଥିଲା ବେଲେ ଆଗରୁ ସେଣ୍ଟରକେ ସ୍କ୍ରାଚ୍ କରିଥିତେ ନା, ରିଜଲ୍ଟ ବାହାରିଲା ପରେ କେନ୍ ଏନ୍ତା କରବେ? ଆମର ମାନଙ୍କର ଭବିଷ୍ୟତ ସବୁ ଉଜୁଡ଼ି ଯିବା। ଆମେ କେନ୍ତା କରମୁ ଇହାଜେ? ଆମେ ସୁସାଇଡ୍ କରବା ଲାଗି ପୁରା ମାନେ ସୁସାଇଡ୍ କରମୁ ହିଁ କରମୁ ଯଦି ରିଜଲ୍ଟ ନି ବାହାରିଲା ବେଲେ। ଆମେ ଆଉ ଆଗକେ କିଛି କରି ନି ପାରୁ, ଆମେ ଆଗକେ ପଢ଼ି ନି ପାରୁ, ଆଉ ଆମର ଗୋଟେ ବର୍ଷ ଆମେ ନୁକସାନ କରି ନି ପାରୁ। ଆଉ ଆମେ ପଢ଼ିଛୁ, ଆମେ ମେହନତରେ ଏକ୍ଜାମ୍ ଦେଇଛୁ, ଆମର ରିଜଲ୍ଟ କେନ୍ ନି ବାହାରବା କହୁନ୍? UFM କେନ୍ ଯେ ବତାବା? 300 ଜଣ କାଣା ହେମାନେ ବି ଆମର ସେ ଏକ୍ଜାମ୍ ଦେଲେ, ହେମାନଙ୍କଟା କାଇଁ ବାହାରବା, ଆମରଟା କାଇଁ ନି ବାହାରବା? ସମସ୍ତେ ଏକ୍ଜାମ୍ ଦେଇଛେ, ସମକଟା ରିଜଲ୍ଟ ବାହାରବାର କଥା। ବାହାରବା ତ ସବକେ ରିଜଲ୍ଟ ବାହାରବା, ନହେଲେ କାହାରିଟା ନାଇଁ ବାହାରବାର କଥା। ଆମେ ଆମର ରିଜଲ୍ଟ ଆମକେ ଦରକାର, ଆମେ ଆମର ରିଜଲ୍ଟ ମାଗୁଛୁ, ଆମକେ ଆମର ରିଜଲ୍ଟ ଦଉନ୍, ଆମର ରିଜଲ୍ଟ।
CBSE ଦ୍ୱାରା ପରିଚାଳିତ 10 ଆର୍ +2 ଶ୍ରେଣୀର ପରୀକ୍ଷାରେ ଫେଲ୍ ହେଇଥିବା 885 ଜଣ ଛାତ୍ରଛାତ୍ରୀ ତାଙ୍କର ପରୀକ୍ଷା ଫଲର ଫେର୍ ଥରେ ବିଚାର କରବାର୍ ଲାଗି ଉପଜିଲ୍ଲାପାଳଙ୍କର ଜରିଆରେ ଦାବିପତ୍ର ଦେଇଛନ୍। ପଦମପୁର ଉପଖଣ୍ଡରେ CBSE ଦ୍ୱାରା ପରିଚାଳିତ ଛଅଟା ବିଦ୍ୟାଳୟର 1185 ଜଣ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଲ ପ୍ରକାଶିତ ହେଇନାଇଥାଇ। ପରୀକ୍ଷା ଫଲ ପ୍ରକାଶ କରବାର ଦାବିନେ ଛାତ୍ରଛାତ୍ରୀମାନେ ଧାରଣା ଦେବାନୁ 300 ଜଣ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଲ ପ୍ରକାଶ ପାଇଥିଲା। ହେଲେ ବାକି ତକ୍ 885 ଜଣ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଲ ପ୍ରକାଶ ନାଇଁ ପାଇ, ଯେନ୍ଟାକେ ନେଇକରି ଅଭିଭାବକ ଆର୍ ଛାତ୍ରଛାତ୍ରୀମାନେ ଚିନ୍ତିତ ଅଛନ୍। ପରୀକ୍ଷାରେ ଫେଲ୍ ହେଇଥିବା ଛାତ୍ରଛାତ୍ରୀ ତାଙ୍କର ପରୀକ୍ଷା ଫଲ ଫେର୍ ଥରେ ଯାଞ୍ଚ କରବା ଲାଗି ଆବେଦନ ଭିଲ୍ କରି ନାଇଁ ପାରବାର୍। ଇତାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆଜ୍ ପଦମପୁର ଗୋରୁ ବଜାର ଠାନୁ ଗୁଟେ ରାଲିରେ ବାହାରି କରି ପଦମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ବିରୋଧୀ ଦଳ ନେତା ଓଡ଼ିଶା ବିଧାନସଭା ଆର୍ ମାନ୍ୟବର ବିରୋଧୀ ଦଳ ନେତା ଲୋକସଭାଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍। ତାର ସାଙ୍ଗେ ପରୀକ୍ଷା ଫଳ ବହୁତ ଜଲ୍ଦି ପ୍ରକାଶ କରବା ଲାଗି ଆବେଦନ କରିଛନ୍।
ଦେଖୁନ୍, ଯେନ୍ CBSEର ଯେନ୍ 1185 ଛାତ୍ରମାନଙ୍କର ପଦମପୁର ସବ୍ ଡିଭିଜନର ଯେନ୍ ଛଅଟା ସ୍କୁଲର ରେଜଲ୍ଟଟା ଯେନ୍ ନେ ବାହାରୁଥାଇ ଏବଂ ଯେତେବେଳେ ବାହାର କଲେ ବିଳମ୍ବରେ, ସେଟା 300 ଛୁଆର ସେଟା ରେଜଲ୍ଟ ଏକ୍ଜୋନେରେଟ୍ କଲେ ବୋଇଲେ ଏବଂ 885 ଛୁଆମାନଙ୍କର ଭବିଷ୍ୟତକେ ଅନ୍ଧକାରକେ ଠେଲିଦେଲେ। ତାଙ୍କର ଅଭିଯୋଗ ହେଲା ଯେ ଛାତ୍ରମାନେ ଅନଫେୟାର ମିନ୍ସ ଆଡପ୍ଟ କରିଛନ୍। ଆମେ ପ୍ରଶ୍ନ କରୁଛୁଁ, ଯଦି ସେଣ୍ଟର ଯଦି CBSE decide କଲା, ଇନଭିଜିଲେଟର ଯଦି CBSE ରଖଲା, ଫ୍ଲାଇଂ ସ୍କ୍ୱାଡ୍ ଯଦି CBSEର ଏବଂ ଅବଜର୍ଭର ଯଦି CBSEର ଏବଂ କୌଣସି ଛାତ୍ର ପାଖରୁ କୌଣସି ଗୋଟେ ଚିଟ୍ ନେଇ ପାଇ, କୌଣସି ମୋବାଇଲ ନେଇ ପାଇ, କୌଣସି ହାତେ ଲେଖା ଥିଲାଟା କୌଣସି ଠୋସ୍ ପ୍ରମାଣ ନେଇନ, ତ କେନ୍ ଛାତ୍ରମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ କେନ୍ ଛାତ୍ର ସାଙ୍ଗେ ମିଶଲା, ଇ କଳ୍ପନା ଜଳ୍ପନାରେ ରେଜଲ୍ଟକେ ବାହାର କରିକରି ଅନଫେୟାର ମିନ୍ସ କରିଛନ୍ ବଲବାରଟା ଏଥିରେ ରାଜନୈତିକ ଏବଂ ପ୍ରଶାସନିକ ଷଡ଼ଯନ୍ତ୍ର ଅଛେ। ଏଥିରେ କିଛି ଶିକ୍ଷା ବ୍ୟବସାୟୀ ବି ବରଗଡ଼ ଜିଲ୍ଲାର ଏଥିରେ ସମ୍ପୃକ୍ତ ଅଛନ୍ ବୋଲିକରି ଜଣାପଡ଼ୁଛେ। ଏବଂ ଏଇ ଛାତ୍ରମାନଙ୍କର ଯେନ୍ ଭବିଷ୍ୟତକେ ଯେନ୍ ଖେଲ ଖେଲୁଛନ୍, ଆମେ କହୁଛୁଁ ଯେନ୍ ପ୍ରକାର ସେମାନେ ଆକ୍ସନ୍ ନେଉଛନ୍ ସ୍କୁଲ କର୍ତ୍ତୃପକ୍ଷ ପ୍ରତି, ସେ ଇନଭିଜିଲେଟର ପ୍ରତି, ପ୍ରିନ୍ସିପାଲ ପ୍ରତି, ସେଟା ସ୍ୱାଗତ ଯୋଗ୍ୟ। ଏ ପ୍ରକାର ଆମେ ବି ପ୍ରୋତ୍ସାହନ ନାଇଁ ଦେବାର, ଅନଫେୟାର ମିନ୍ସ ନାଇଁ ହଉ, ଶିକ୍ଷା ବ୍ୟବସ୍ଥା ହଉ, କିନ୍ତୁ ଭାରତବର୍ଷରେ ଆଜି ଶିକ୍ଷାର ଏଇଟା ଅବସ୍ଥା।
ଆକ୍ଚୁଆଲି ପଦମପୁରରେ six schools involving around 1000 students, ଗୋଟେ CBSE recently ଯେଉଁଟା ରିଜଲ୍ଟ ବାହାରିଲା, ସେଥିରେ ଡିଲେ ହେଇଗଲା ଆଉ ଡିଲେ ପରେ ଏକ୍ଜାମ୍ ରିଜଲ୍ଟ ବାହାରିଲା। ସେଥିରେ କାହାର କାହାର ଷ୍ଟୁଡେଣ୍ଟସଟା ରିଜଲ୍ଟ ଟିକେ ମାନେ ବହୁତ ଲୋକେ ଫେଲ୍ ହେଇଛନ୍ତି। ସୋ ସେଇଟା ଗୋଟେ ଇସ୍ୟୁ ଚାଲୁଛି। ସେଇଟା ଲାଗି ଆଜି ଷ୍ଟୁଡେଣ୍ଟସ୍ ମାନେ ଆସିକି, ଷ୍ଟୁଡେଣ୍ଟ ଆଉ ପେରେଣ୍ଟସ୍ ସହିତ ଆସିକି ଏଇ ଅଫିସରେ ଗୋଟେ ମେମୋରାଣ୍ଡମ୍ ଦେଇଦେଲେ କି ଏଇଟା ରିଏଭାଲ୍ୟୁସନ୍ ଲାଗି ଆଉ ଏଇଟା ରିଚେକିଂ ଲାଗି। ଆଉ ସେମାନଙ୍କର ଅଲଗା ବି ଡିମାଣ୍ଡସ୍ ହେଲେ କି ଥିଲେ କି ସେଇଟା ଯେଉଁଟା CBSE portal ଅଛି, ସେଥିରେ ସେମାନେ ଲିଙ୍କରେ ଦେଖିପାରୁନାହାନ୍ତି କି ସେମାନଙ୍କର ପେପର୍ ରିଏଭାଲ୍ୟୁସନ୍ କରିବା ଲାଗି ସେମାନେ ଆପ୍ଲାଏ କରିପାରୁନାହାନ୍ତି। ସୋ ଏଇଟା ସବୁ ଡିମାଣ୍ଡ ନେଇକି ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, so that I can forward it to the Collector sir and collector sir will forward it to the relevant authorities. ଏଇଟା ମୁଁ ନେଇ ନେଇଛି and I will forward it immediately. Thank you.